ଷ୍ଟାର୍ଟଅପ୍ ଓଡ଼ିଶାରେ ଆଗଉଛି ରାଜ୍ୟ, ବଢ଼ୁଛି ଯୁବ ଉଦ୍ୟୋଗୀଙ୍କ ସଂଖ୍ୟା। ଆପଣ ବି ହୋଇପାରିବେ ଜଣେ ଛୋଟ ବ୍ୟବସାୟୀ। ମାତ୍ର 15,000 ଟଙ୍କାରେ ଆରମ୍ଭ କରିପାରିବେ ନିଜର ବ୍ୟବସାୟ। ଏଭଳି ଚିନ୍ତାଧାରା ନେଇ ଭୁବନେଶ୍ୱରର ଯୁବ ଉଦ୍ୟୋଗୀ ରୋହନ ସାହୁ ଆରମ୍ଭ କରିଛନ୍ତି ଏହି HS telecom. Bhubaneswar Ashwin Aditya hospital ନିକଟରେ ଖୋଲିଛନ୍ତି ଏହି ମେଗା ମୋବାଇଲ ଆଇଟମ୍ ଗୋଦାମ HS telecom. ଏହି ସଂସ୍ଥା ଦ୍ୱାରା ନିଜେ ରୋଜଗାର କରିବା ସହ ଅନ୍ୟକୁ ଦେଇପାରିବେ ରୋଜଗାର। ଏହି ଗୋଦାମରେ ମୋବାଇଲର charger, earphone, temper glass, back cover, Bluetooth earbud ଆଦି ସବୁ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। ଏହି ନୂଆ ଷ୍ଟୋରକୁ ବିଶିଷ୍ଟ କମେଡି ଅଭିନେତା ଜ୍ଞାନରଞ୍ଜନ ବାରିକ, ଯୁବ ଉଦ୍ୟୋଗୀ ମିହିର ଆଲ୍ହି, ଅଭିନେତା ବାବୁ ରାଜା ଯୋଗଦେଇ ଏହି ଷ୍ଟୋରକୁ ଶୁଭାରମ୍ଭ କରିଛନ୍ତି। ଏହି ଷ୍ଟୋର ଖୋଲିବା ଦ୍ୱାରା ଭୁବନେଶ୍ୱର ଚତୁର୍ଥ ଷ୍ଟୋରରେ ପହଞ୍ଚିଛି। ଆଗକୁ ରାଜ୍ୟର ପ୍ରମୁଖ ସହରରେ ଏଭଳି ଷ୍ଟୋର ଖୋଲି ଛୋଟ ବ୍ୟବସାୟୀଙ୍କୁ ଉତ୍ସାହିତ କରିବା ସହ ରୋଜଗାର ଦେବାକୁ ଲକ୍ଷ୍ୟ ରଖିଛନ୍ତି ଯୁବ ଉଦ୍ୟୋଗୀ ରୋହନ ସାହୁ।
ଯାହା ହଉ, ଆଜି ଗୋଟେ ଭଲ ଦିନରେ HS telecom ତାର ଗୋଟେ ନୂତନ ଷ୍ଟୋର ଖୋଲିଛି, ଆହୁରି ବ୍ରାଞ୍ଚ ବି ଖୋଲିବ। ଆଜି ମୋର ସୌଭାଗ୍ୟ, ମୁଁ ଆଜି ଷ୍ଟୋରକୁ ଆସିଛି ଏବଂ ଢେର ସାରା ଅଭିନନ୍ଦନ ସମସ୍ତଙ୍କ ବ୍ୟବସାୟୀଙ୍କୁ ରହିବ। ତେବେ ଏଇଠି ଡମଣା ସ୍କୋୟାର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଫ୍ରଣ୍ଟରେ ଷ୍ଟୋରଟି ଖୋଲା ହେଇଛି। ମୁଁ ଏତିକି ମୋ ତରଫରୁ କହିବି, ସୁଲଭ ମୂଲ୍ୟରେ, ଶସ୍ତାରେ, ଯେତେ ହେଇପାରିବ ହୋଲସେଲିଂ ରେଟ୍ରେ ଆମର HS ଟେଲିକମ୍ରୁ ଆପଣ ନେଇପାରିବେ ମୋବାଇଲ ଏବଂ ବିଭିନ୍ନ ପ୍ରକାର ଆସେସରିଜ୍। ତେବେ ଏତିକି କହିବି, ଆପଣମାନଙ୍କର ସେଇ ଭୁବନେଶ୍ୱର ଷ୍ଟୋର ଖୋଲା ହେଇଛି, ଆହୁରି ଆପଣଙ୍କ ଆଖପାଖରେ ବି ସହରମାନଙ୍କରେ ବା ଅଞ୍ଚଳମାନଙ୍କରେ ଖୋଲା ରହିବ। ଆଉ ଏତିକି କହିବି, ବ୍ୟବସାୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ସୁନ୍ଦର ବ୍ୟବସାୟ, ଏଥିରେ ଆପଣମାନେ 15,000ରୁ ଆରମ୍ଭ କରିକିରି 15 ଲକ୍ଷ ପର୍ଯ୍ୟନ୍ତ ବ୍ୟବସାୟ କରିପାରିଲେ ବି କିଛି ଅତ୍ୟୁକ୍ତି ହେବନି।